ଇଏ ବହିଟି ହେଉଛି ଡିଅର ଡିଆର୍, ଝରଣାରୁ ନଦୀ ହେବା ପର୍ଯ୍ୟନ୍ତ। ଏଥିରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭାଇ ଡିଆର୍ ପଟ୍ଟନାୟକ ତଥା ଦୀପ୍ତିରଞ୍ଜନ ପଟ୍ଟନାୟକ, ଯିଏ ଜଣେ ବିଶିଷ୍ଟ ଖଣି ମାଲିକ, ତାଙ୍କ ଜୀବନ କାହାଣୀ ଏଥିରେ ରହିଛି। ଝରଣାରୁ ନଦୀ ହେବା ପର୍ଯ୍ୟନ୍ତ, ଆପଣ ଜାଣିଥିବେ ଯେ ଝରଣା କିଭଳି ଏକାଠି ହୋଇ ଗୋଟିଏ ନଦୀରେ ପରିଣତ ହୋଇଥାଏ। ଠିକ୍ ସେଇଭଳି ଡିଆର୍ ପଟ୍ଟନାୟକଙ୍କ ଜୀବନରେ ମଧ୍ୟ ଅନେକ କାହାଣୀ ରହିଛି, ଯାହା ସେ ଏହି ବହି ମାଧ୍ୟମରେ ପ୍ରକାଶିତ କରିଛନ୍ତି। ନକଲି ମୁଖା ଅସଲି ଚେହେରାରେ ଦିଲ୍ଲୀପ ରାୟ ଏବଂ ଡିଆର୍ ପଟ୍ଟନାୟକଙ୍କ ଭିତରେ କ'ଣ ସମ୍ପର୍କ ଥିଲା, ସେ ତାକୁ ବର୍ଣ୍ଣନା କରିଛନ୍ତି। କୋଉଭଳି ଭାବେ ଦିଲ୍ଲୀପ ରାୟ ତାଙ୍କୁ ଠକିଛନ୍ତି, ସେ କଥା ମଧ୍ୟ ସେ ଏଥିରେ ବର୍ଣ୍ଣନା କରିଛନ୍ତି। ଏବଂ 300 କୋଟି ଟଙ୍କା ପାଖାପାଖି ସାହାଯ୍ୟ କରିଛନ୍ତି ଦିଲ୍ଲୀପ ରାୟଙ୍କୁ ଡିଆର୍ ପଟ୍ଟନାୟକ। ଏପରିକି 2014 ନିର୍ବାଚନ ଲଢ଼ିବା ସମୟରେ ମଧ୍ୟ ଦିଲ୍ଲୀପ ରାୟଙ୍କୁ ଡିଆର୍ ପଟ୍ଟନାୟକ ସାହାଯ୍ୟ କରିଛନ୍ତି, କିନ୍ତୁ ସାହାଯ୍ୟ ପ୍ରତିବଦଳରେ ସେ ଧୋକା ପାଇଛନ୍ତି, ତାଙ୍କୁ ଠକି ଦିଆଯାଇଛି, ଦିଲ୍ଲୀପ ରାୟ ତାଙ୍କୁ ଠକିଛନ୍ତି। ଏ କଥା ସେ ନକଲି ମୁଖା ଅସଲି ଚେହେରା ଚାପ୍ଟରରେ ଲେଖୁଛନ୍ତି, ଯେଉଁ ଚାପ୍ଟରରେ ସେ ଲେଖୁଛନ୍ତି ଯେ କାଲିମପଙ୍ଗରେ ଗୋଟିଏ ହୋଟେଲ ଥିଲା, ଯେଉଁ ହୋଟେଲରେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଲୋକମାନେ ରହୁଥିଲେ, ବିଶିଷ୍ଟ ବ୍ୟକ୍ତିମାନେ। ତା ଭିତରୁ ଦଲାଇ ଲାମା ମଧ୍ୟ ରହିଛନ୍ତି, ଇନ୍ଦିରା ଗାନ୍ଧୀ ରହିଛନ୍ତି, ସିନେମା ଶିଳ୍ପର ସତ୍ୟଜିତ ରାୟ ମଧ୍ୟ ରହିଛନ୍ତି। ଇଏ ହୋଟେଲକୁ କିଣିବା ପାଇଁ ଚାହୁଁଥିଲେ, ଯେତେବେଳେ କି ଆପଣଙ୍କର ଦିଲ୍ଲୀପ ରାୟଙ୍କ ପାଖରେ ସେ ସମୟରେ ଆର୍ଥିକ ଅସୁବିଧା ଥିଲା। ସେ ସମୟରେ ଡିଆର୍ ପଟ୍ଟନାୟକ ତାଙ୍କୁ ସାହାଯ୍ୟ କରିଥିଲେ। ଅନେକ ସମୟରେ ଧାର ଉଧାର ପଇସା ଆଣି, ଇଏମ୍ଆଇ ଆଣି ହୋଟେଲ ବିଜନେସ୍ କରୁଥିଲେ ଦିଲ୍ଲୀପ ରାୟ ଏବଂ ତାଙ୍କୁ ଏଥିରୁ ମୁକୁଳେଇବା ପାଇଁ ଡିଆର୍ ପଟ୍ଟନାୟକ 200 କୋଟି ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ କରିଥିଲେ, ଯେଉଁ 200 କୋଟି ଟଙ୍କା ବିନିଯୋଗ କରି ଦିଲ୍ଲୀପ ରାୟ ଗୋପାଳପୁରରେ ମେଫେୟାର ହୋଟେଲ ଖୋଲିଥିଲେ, ଯାହାର ସେତେବେଳର ଦାମ 54 କୋଟି ଟଙ୍କା ହେବ। ଏବଂ ସିଏ ହୋଟେଲକୁ ଡିଆର୍ ପଟ୍ଟନାୟକଙ୍କୁ ଦେବେ ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ହୋଟେଲ ନିଜ ପୁଅ ନାଁରେ ରଖିଥିଲେ ଏବଂ ପୁଣି ଥରେ 100 କୋଟି ଟଙ୍କା ଧାର ନେଇଥିଲେ। ରାୟପୁରରେ ଗୋଟିଏ ହୋଟେଲ କରିବେ, ତାର ଅଂଶଧନ ଦେବେ ବୋଲି କହିଥିଲେ, କିନ୍ତୁ ତାଙ୍କୁ ସେ କଥା ନ କରି ଡାଇରେକ୍ଟର ଭାବେ ସେଥିରେ ସାମିଲ କରିଦେଇଥିଲେ ଦିଲ୍ଲୀପ ରାୟ। ଅର୍ଥାତ୍ ଦୁଇ ଦୁଇ ଥର, ଥରେ ଗୋପାଳପୁର ଏବଂ ଥରେ ରାୟପୁରର ହୋଟେଲର ଲୋଭ ଦେଇ ଡିଆର୍ ପଟ୍ଟନାୟକଙ୍କୁ ଦୁଇଥର ଠକିଛନ୍ତି ଦିଲ୍ଲୀପ ରାୟ। ଗୋପାଳପୁରରେ ଯେଉଁ ହୋଟେଲ ରହିଥିଲା, ତାର ଦାମ 54 କୋଟି ଟଙ୍କା ରହିଥିଲା, ଯେତେବେଳେ କି ଦିଲ୍ଲୀପ ରାୟ କଥା ଦେଇଥିଲେ ଡିଆର୍ ପଟ୍ଟନାୟକଙ୍କୁ ଗୋପାଳପୁର ହୋଟେଲ ତାଙ୍କ ନାଁରେ କରିବେ, କିନ୍ତୁ ଚତୁରତାର ସହ ସେ ତାଙ୍କ ପୁଅ ନାଁରେ ସେଇ ହୋଟେଲକୁ କରିଦେଇଥିଲେ। ପରବର୍ତ୍ତୀ ସମୟରେ ରାୟପୁରରେ ଯେଉଁ ହୋଟେଲ ତିଆରି କରିବା ପାଇଁ ଦିଲ୍ଲୀପ ରାୟ ଚିନ୍ତା କଲେ, ସେ ସମୟରେ ମଧ୍ୟ ଡିଆର୍ ପଟ୍ଟନାୟକ ତାଙ୍କୁ ସାହାଯ୍ୟ କରିଥିଲେ। ତାଙ୍କ ସହିତ ସାହାଯ୍ୟ ପ୍ରତିବଦଳରେ ଚୁକ୍ତି କରିବା ପାଇଁ ଚାହୁଁଥିଲେ, କିନ୍ତୁ ଦିଲ୍ଲୀପ ରାୟ ତାକୁ ଚତୁରତାର ସହ ଏଡ଼ାଇ ଦିଅନ୍ତି ଏବଂ ଡିଆର୍ ପଟ୍ଟନାୟକଙ୍କୁ ବୋର୍ଡ ଡାଇରେକ୍ଟର ଭାବେ ସାମିଲ କରନ୍ତି। ଅର୍ଥାତ୍ ବାରମ୍ବାର ଡିଆର୍ ପଟ୍ଟନାୟକଙ୍କୁ ଠକନ୍ତି ଦିଲ୍ଲୀପ ରାୟ। 2014 ନିର୍ବାଚନ ସମୟରେ ମଧ୍ୟ ଦିଲ୍ଲୀପ ରାୟଙ୍କ ବିରୋଧରେ ଯେଉଁ ପ୍ରାର୍ଥୀ ଥିଲେ, ତାଙ୍କୁ ହରାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ, ସାହାଯ୍ୟ କରିଥିଲେ ଡିଆର୍ ପଟ୍ଟନାୟକ। କିନ୍ତୁ ସାହାଯ୍ୟ ପ୍ରତିବଦଳରେ ନିର୍ବାଚନ ଜିତି ସାରିଲା ପରେ ଯେଉଁ କଥା ଏ ବହିରେ ଲେଖାଯାଇଛି ଯେ ଦିଲ୍ଲୀପ ରାୟ ନିର୍ବାଚନ ଜିତିବା ପୂର୍ବରୁ ଗୋଟିଏ କଥା କହନ୍ତି ଏବଂ ନିର୍ବାଚନ ଜିତି ସାରିଲା ପରେ 5 ବର୍ଷ ପାଇଁ ସେ କଥା ଭୁଲି ଯାଆନ୍ତି। ଯଦିଓ କିଛି ପଇସା ଫେରି ପାଇଛନ୍ତି, ଏବେ ବି ଦିଲ୍ଲୀପ ରାୟଙ୍କ ଠାରୁ ଅନେକ ଟଙ୍କା ପାଇବେ ଡିଆର୍ ପଟ୍ଟନାୟକ। ଏବଂ 2024 ମସିହାରେ ଔପଚାରିକତା ଢଙ୍ଗରେ ଯଦିଓ ଦିଲ୍ଲୀପ ରାୟ ଡିଆର୍ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଆସିଥିଲେ, କାରଣ ଦିଲ୍ଲୀପ ରାୟ 2024ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଡିଆର୍ ତାଙ୍କୁ ସାହାଯ୍ୟ କରିନଥିଲେ। ଇଏ ଗୋଟିଏ ବଡ଼ କଥା ଲେଖିଛନ୍ତି ଡିଆର୍ ପଟ୍ଟନାୟକ ଯେ 2024 ନିର୍ବାଚନ ପୂର୍ବରୁ ଆବିର୍ଭାବ ହୁଅନ୍ତି ରାୟ ମହାଶୟ ନିର୍ବାଚନ ମଇଦାନରେ, କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଯେ ସେ ସବୁଠାରୁ ବଡ଼ ସମର୍ଥକ, ହିତାକାଂକ୍ଷୀ, ସହଯୋଗୀ ଡିଆର୍ଙ୍କୁ ହରାଇ ସାରିଥିଲେ ନିଜର ସଚ୍ଚୋଟ ପଣିଆର ଅଭାବ ହେତୁ। ବାରମ୍ବାର ଡିଆର୍ ଦିଲ୍ଲୀପ ରାୟଙ୍କ ଦ୍ୱାରା ଠକାମିର ଶିକାର ହୁଅନ୍ତି, ଯେଉଁଥିପାଇଁ 2024 ନିର୍ବାଚନ ସମୟରେ ଡିଆର୍ ପଟ୍ଟନାୟକ ଆଉ ଦିଲ୍ଲୀପ ରାୟଙ୍କୁ ସାହାଯ୍ୟ କରନ୍ତି ନାହିଁ। ପରବର୍ତ୍ତୀ ସମୟରେ ହୋଟେଲ ବିଜନେସ୍ କ୍ଷେତ୍ରରେ ଡିଆର୍ ପଟ୍ଟନାୟକ ବହୁତ ଆଗକୁ ଯାଇଛନ୍ତି, ଯେଉଁ କଥା ସେଇଥିରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଡିଆର୍ ପଟ୍ଟନାୟକ ଏବଂ ଦିଲ୍ଲୀପ ରାୟଙ୍କ ଭିତରେ କ'ଣ ସମ୍ପର୍କ ରହିଥିଲା, ହୋଟେଲ ବିଜନେସରେ କୋଉଭଳି ଭାବେ ବାରମ୍ବାର ଡିଆର୍ ପଟ୍ଟନାୟକ ଦିଲ୍ଲୀପ ରାୟଙ୍କୁ ସାହାଯ୍ୟ କରିଥିଲେ, ଗୋପାଳପୁର ଏବଂ ରାୟପୁର ମେଫେୟାର ନାଁରେ ଦିଲ୍ଲୀପ ରାୟ କୋଉଭଳି ଭାବେ ଡିଆର୍ ପଟ୍ଟନାୟକଙ୍କୁ ଧୋକା ଦେଇଥିଲେ। ଡିଆର୍ ପଟ୍ଟନାୟକ ପାଖାପାଖି 300 କୋଟି ଟଙ୍କାର ସାହାଯ୍ୟ ଦିଲ୍ଲୀପ ରାୟଙ୍କୁ କରିଛନ୍ତି, କିନ୍ତୁ ଦିଲ୍ଲୀପ ରାୟ ତା ବଦଳରେ ଠକିଛନ୍ତି, ଯୋଉ କଥା ଡିଆର୍ ପଟ୍ଟନାୟକଙ୍କର ଏଇ ବହି ଡିଅର ଡିଆର୍ ଝରଣାରୁ ନଦୀ ହେବାର କାହାଣୀରେ ଲେଖାଯାଇଛି। ଦିଲ୍ଲୀପ ରାୟ ଡିଆର୍ ପଟ୍ଟନାୟକଙ୍କର ସମ୍ପର୍କ କେବଳ ଠକାମି ଏହାର ମୂଳ ଅସ୍ତିତ୍ୱ ବୋଲି ଆମେ କହିପାରିବା, ଯୋଉ କଥାକୁ ନେଇ ଗଣମାଧ୍ୟମରେ ଆଲୋଚନା ହେଉଛି ଏବଂ ଏଇ ବହିରେ ଆଲୋଚନା ହେଉଛି ଯେ ଡିଆର୍ ପଟ୍ଟନାୟକ ଏବଂ ଦିଲ୍ଲୀପ ରାୟଙ୍କ ଭିତରେ ସମ୍ପର୍କ କ'ଣ ରହିଛି।